ଭଟଲି ତହସିଲ ଅଫିସରେ ଆଜି ଦିନ 11ଟାରେ ଭଟଲି ତହସିଲଦାରଙ୍କୁ ଭେଟି ଦାବିପତ୍ର ପ୍ରଦାନ କଲେ ଭଟଲି ଆହ୍ୱାନ ଯୁବ ସଂଘର ସଦସ୍ୟମାନେ। ଅନେକ ଦିନ ଧରି ଭଟଲିର ବିଭିନ୍ନ ସମସ୍ୟାଗୁଡ଼ିକୁ ଆହ୍ୱାନ ଯୁବ ସଂଘ ଭଟଲି ପ୍ରଶାସନ ଆଗରେ ଦାବି ରଖି ଆସୁଥିଲେ ମଧ୍ୟ କିଛି କାର୍ଯ୍ୟ ହୋଇଥିବା ବେଳେ ଅନେକ ଗୁଡ଼ିଏ କାର୍ଯ୍ୟ ଅଧୁରା ରହିଯାଇଛି। ଭଟଲି ଓଡ଼ିଶାର ଏକ ବିଧାନସଭା ନିର୍ବାଚନ ମଣ୍ଡଳୀ ହେବା ସଙ୍ଗେ ସଙ୍ଗେ ବ୍ଲକ ଓ ତହସିଲ ମୁଖ୍ୟାଳୟ ଅଟେ। ମାତ୍ର ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ଏଠି ଅନ୍ୟୁନ ସାଧାରଣ ସୁବିଧା ପାଇବାରୁ ଲୋକେ ବଞ୍ଚିତ ହୋଇ ରହିଛନ୍ତି। ଭଟଲି ଆହ୍ୱାନ ଯୁବ ସଂଘର ତତ୍ତ୍ୱାବଧାନରେ ଆଜି ଭଟଲି ତହସିଲଦାର ଜି ରଶ୍ମିରେଖାଙ୍କୁ ଆହ୍ୱାନ ଯୁବ ସଂଘ ତରଫରୁ ଭଟଲିର ବିଭିନ୍ନ ସମସ୍ୟା ଓ ତାର ସମାଧାନ ପାଇଁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ଭଟଲି ଏବଂ କୁସନପୁରୀ ଗ୍ରାମରେ ଥିବା ବିଭିନ୍ନ ସମସ୍ୟା ଯଥା ଭଟଲି ସୁରୁକଣ୍ଟା ରାସ୍ତାରୁ ପୁରୁଣା ଥାନା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରାଯିବା, ଭଟଲି କୁସନପୁରୀ ପାଇଁ ସାମୂହିକ ଶ୍ମଶାନ ଘାଟ ନିର୍ମାଣ, କୁସନପୁରୀର ସମସ୍ତ ରାସ୍ତା ଏବଂ ଡ୍ରେନ୍ ନିର୍ମାଣ, ଖେଲ ପଡ଼ିଆ ପାଇଁ ସ୍ଥାନ ସୁନିଶ୍ଚିତ କରିବା, ଭଟଲି ବସଷ୍ଟାଣ୍ଡରେ ଥିବା ଯାତ୍ରୀ ପ୍ରତୀକ୍ଷାଳୟର ଉନ୍ନତିକରଣ, ବସଷ୍ଟାଣ୍ଡରେ ପରିସ୍ରାଗାର ନିର୍ମାଣ କରିବା ଆଦି ବିଭିନ୍ନ ବିଷୟ ଉଲ୍ଲେଖ ରହିଛି। ଭଟଲି ତହସିଲଦାର ସମସ୍ୟାମାନଙ୍କର ଗୁରୁତ୍ୱକୁ ବୁଝି ଯଥାଶୀଘ୍ର ପଦକ୍ଷେପ ନେବେ ବୋଲି କହିଥିଲେ। ଏହି ଦାବିପତ୍ର ପ୍ରଦାନ ସମୟରେ ସଂଘର ସଦସ୍ୟ ଉପସ୍ଥିତ ଥିଲେ।